ଭଦ୍ରକର ଯେଉଁ ସନାତନୀ ପ୍ରେମୀ ଅଛନ୍ତି, ପ୍ରଭୁ ଶ୍ରୀରାମଙ୍କର ଭକ୍ତମାନେ ଅଛନ୍ତି, ଯେଉଁ ଲକ୍ଷାଧିକ ଭକ୍ତ ସମାଜ ଅଛି, ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା ଯେ ଚଳିତ ମାସ 15 ତାରିଖ ଗୁରୁବାର ଦିନ ସମଗ୍ର ଓଡ଼ିଶା ପରିକ୍ରମା କରୁଥିବା ସ୍ୱର୍ଣ୍ଣ ଧନୁଷ ଯାତ୍ରା, ଯେଉଁଟା ଅଯୋଧ୍ୟା ଅଭିମୁଖେ ଯିବ, ସେ ଭଦ୍ରକ ଆଗମନ ଅଛି ଗୁରୁବାର ଦିନ। ଆମେ ତାଙ୍କୁ ସେ ଯେଉଁ ଶୋଭାଯାତ୍ରା ଆସୁଛି, ପୁରା ଭବ୍ୟ ଦିବ୍ୟତାର ସହକାରେ ଆମେ ରାଣୀତାଲ, ଯେଉଁ ଭଦ୍ରକର ପ୍ରବେଶ ଦ୍ୱାର ଅଛି, ସେ ରାଣୀତାଲରୁ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଡାହାଣୀ ଗଡ଼ିଆରେ ଆଣିକି ପହଞ୍ଚେଇବୁ। ଡାହାଣୀ ଗଡ଼ିଆରୁ ଏକ ବିଶାଳ ପଦଯାତ୍ରା, ଯେଉଁଥିରେ ସଂକୀର୍ତ୍ତନ ମଣ୍ଡଳୀ ଥିବେ, ପାରମ୍ପରିକ ବାଦ୍ୟ ବାଦନ ଥିବ, ବାଣ ରୋଷଣୀ ବାଜୁଥିବ, ସାଧୁ ସନ୍ଥମାନେ ଥିବେ, ମାତୃଶକ୍ତି ଥିବେ, ଛାତ୍ର ଯୁବକ ଥିବେ, ବୁଦ୍ଧିଜୀବୀମାନେ ଥିବେ, ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତ ରାଜନୈତିକ ଦଳ, ସାମାଜିକ ସଂଗଠନ, ଆଧ୍ୟାତ୍ମିକ ସଂଗଠନ, କ୍ଲବ, ଆସୋସିଏସନ୍ ସମସ୍ତଙ୍କୁ ଏଥିରେ ସାମିଲ କରାଯାଇଛି। ବାରମ୍ବାର ତାଙ୍କୁ ସୂଚନା ମଧ୍ୟ ଦିଆଯାଇଛି ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ। ପୁରା ସମଗ୍ର ସହର ପରିକ୍ରମା କରିବା ମଧ୍ୟରେ ଆମର ଯେଉଁ ଦ୍ୱିତୀୟ ଅଯୋଧ୍ୟା ବୋଲି ଆମେ କହନ୍ତି, ଗାନ୍ଧୀ ପଡ଼ିଆ ଶ୍ରୀରାମ ମହାଯଜ୍ଞ ସମିତି ମଣ୍ଡପ ପାଖରେ ପହଞ୍ଚିଲା ପରେ ସେଠି ଗୋଟିଏ ସାମୂହିକ ରହଣି ହେବ। ତାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ସେଠି ଶେଷ ରହଣି ହେବ। ତାପରେ ସେମାନେ ଯାଜପୁର ଅଭିମୁଖେ ଯାତ୍ରା କରିବେ। ଆମ ସମସ୍ତଙ୍କ ପାଇଁ 15 ଜାନୁଆରୀ ଏକ ବିଶେଷ ମୁହୂର୍ତ୍ତ ଯେ ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କ ପାଖରେ ଯେଉଁ ଧନୁଷ ଯାଇକି ବିରାଜମାନ ହେବ, ତାକୁ ଆମେ ସ୍ୱଚକ୍ଷୁରେ ଦର୍ଶନ କରିବୁ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିକି ସ୍ୱାଗତ କରିବୁ।
15 ତାରିଖ ସ୍ୱର୍ଣ୍ଣଧନୁଷ ଯାତ୍ରା ଭଦ୍ରକ ଆଗମନ ହେବ। ଆପଣମାନେ ଜାଣିଥିବେ, ଜାନୁଆରୀ 2 ତାରିଖ ରାଉରକେଲାରୁ ଇଏ ସ୍ୱର୍ଣ୍ଣଧନୁଷ ଯାତ୍ରା ଓଡ଼ିଶା ପରିକ୍ରମା କରି ଆଜି ପ୍ରବେଶ କରୁଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରୁଛି। ଭଦ୍ରକ ପ୍ରୋଗ୍ରାମ ଆମର ଯେଉଁ କାର୍ଯ୍ୟକ୍ରମ 15 ତାରିଖ ଦିନ 3ଟା ବେଳେ ରାଣୀତାଲରୁ ଭବ୍ୟ ଦିବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅଛି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି ଶ୍ରୀରାମ ମହାଯଜ୍ଞ ସମିତି ଆନୁକୂଲ୍ୟରେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭଦ୍ରକର ସମସ୍ତ ଶ୍ରୀରାମ ପ୍ରେମୀମାନଙ୍କୁ, ଯେଭଳି ଭାବରେ ରାମନବମୀରେ ଅଗଣିତ ଶ୍ରଦ୍ଧାଳୁ ଆସିକି ପହଞ୍ଚନ୍ତି, ଭଦ୍ରକର ହେଉଛି ନଗର ପରିକ୍ରମା କରନ୍ତି, ସେଇଭଳି ଭାବରେ 15 ତାରିଖ ଦିନ 3ଟା ସୁଦ୍ଧା ଯେଭଳି ଭାବରେ ବହୁ ଜନସଂଖ୍ୟା ଭାବରେ ବହୁ ଲୋକଙ୍କର ସମାଗମ ଯେପରି ହେବ ଭଦ୍ରକ ନଗରରେ, ସେଥିପ୍ରତି ଆମେ ହେଉଛି ଧ୍ୟାନ ହେଉଛି ଦେବା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ। ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ମୋଟର ସାଇକେଲ ରାଲି ଅନୁଷ୍ଠିତ ହେବ ରାଣୀତାଲରୁ। ରାଣୀତାଲରୁ ସ୍ୱାଗତ କରାଯିବ, ଡାହାଣୀ ଗଡ଼ିଆ ପାଖରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯିବ। ତାପରେ ଆମେ ଗାନ୍ଧୀ ପଡ଼ିଆକୁ ସ୍ୱର୍ଣ୍ଣଧନୁଷକୁ ଆଣି ଗାନ୍ଧୀ ପଡ଼ିଆରୁ ପୁଣି ଆମେ କଲେକ୍ଟର ଅଫିସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ତାକୁ ଆମେ ବିଦାୟ ଦେବା।